ସ୍ୱାଗତ ଜଣେଇବି ଆମର ଆଜିର ପରବର୍ତ୍ତୀ ପ୍ରତିଯୋଗୀ ସନ୍ଧ୍ୟାରାଣୀ ପାଇକରାୟ।
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ।
ମ୍ୟାମ୍ ନମସ୍କାର।
ଭଲ ଅଛନ୍ତି ମ୍ୟାଡ଼ାମ?
ନମସ୍କାର ମ୍ୟାଡ଼ାମ।
ନମସ୍କାର ମ୍ୟାଡ଼ାମ।
ଆଜ୍ଞା।
ସନ୍ଧ୍ୟାରାଣୀ ମ୍ୟାଡାମ, ମ୍ୟାଡାମ, ଆପଣଙ୍କ ଘରେ କିଏ କିଏ ଅଛନ୍ତି?
ଆଜ୍ଞା। ଘରେ ଆମର ତ ଜଏଣ୍ଟ ଫ୍ୟାମିଲି, ବହୁତ ଲୋକ ଅଛନ୍ତି।
ବହୁତ ଲୋକ ଅଛନ୍ତି, ମାନେ କେତେ? 30, 35, 40?
ଆମର 16-17 ଜଣ ମେମ୍ବର ଅଛନ୍ତି।
16-17 ଜଣ ମେମ୍ବର। ଓକେ, 16-17 ଜଣ ମେମ୍ବରରେ ମ୍ୟାଡାମ କେମିତି ଏତେ ଲୋକଙ୍କୁ ନେଇକି ଚଳିବା ତ ଡିଫିକଲ୍ଟ ହଉଥିବ।
ନାଇଁ, ଆମର ଜଏଣ୍ଟ ଫ୍ୟାମିଲି ତ ସମସ୍ତେ ସମସ୍ତଙ୍କର ମାନେ ହେଲ୍ପଫୁଲ୍ ବହୁତ, ସମସ୍ତେ ସମସ୍ତଙ୍କୁ କେୟାର କରନ୍ତି।
ଆପଣ କେତେ ନମ୍ବର ବୋହୂ ଆଉ କେତେ ଜଣ କେତେ ଜଣ ଅଛନ୍ତି?
ମୁଁ 4 ନମ୍ବର ବୋହୂ। ଆଉ ଜଣେ ମୋ ତଳେ ଯିଏ ଅଛନ୍ତି, ଦିଅର ଅଛନ୍ତି।
ତାମାନେ 5 ଜଣ ବୋହୂ ଆପଣଙ୍କ ଘରେ।
ଆଜ୍ଞା।
ଯେ ଆପଣଙ୍କ ନାଁଟା ସନ୍ଧ୍ୟାରାଣୀ କ'ଣ ପାଇଁ?
ଆଜ୍ଞା।
ଆପଣ କ'ଣ ସନ୍ଧ୍ୟା ବେଳେ ଜନ୍ମ ହେଇଥିଲେ?
ହଁ ବୋଧେ।
କେବେ ଜାଣିବାକୁ ଚେଷ୍ଟା କରିନାହାନ୍ତି ସନ୍ଧ୍ୟାରାଣୀର ମିନିଂ କ'ଣ?
ହଁ, ମୁଁ ବୋଉଙ୍କୁ ପଚାରିଥିଲି, ସେ କହିଲେ କି ହଁ, ତୁ ସନ୍ଧ୍ୟାବେଳେ ଜନ୍ମ ହେଇଥିଲୁ ତ, ତୋ ଦାଦା ସେଥିପାଇଁ ସନ୍ଧ୍ୟାରାଣୀ ଦେଇଥିଲେ।
ଆଉ ଗୋଟେ ଝିଅଟା ତାଙ୍କ ଘରର ରାଣୀ, ସେଥିପାଇଁ।
ଦେଇଥିଲେ ଆଉ
ଆଜ୍ଞା।
ରାଣୀଟା ଯୋଡ଼ା ହେଇଛି ଆଉ ଏପଟେ ସନ୍ଧ୍ୟା, ସେପଟେ ରାଣୀ।
ଓକେ।
ଆମେ ଚାହିଁବୁ ସନ୍ଧ୍ୟାରାଣୀ ମ୍ୟାଡାମ ଆଜି ବଢ଼ିଆ ସେ ଅଡିସନ ଦିଅନ୍ତୁ। ମଝିକୁ ପଳେଇ ଆସନ୍ତୁ ମ୍ୟାଡାମ ଟିକେ। Okay, all the best.
ଆଚ୍ଛା କୁହନ୍ତୁ ମ୍ୟାଡ଼ାମ୍, ଆପଣଙ୍କୁ ସବୁଠୁ କ'ଣ ଭଲ ଲାଗେ, ହବିଜ୍ କ'ଣ ଆପଣଙ୍କର?
ଗୀତ ଗାଇବା।
ତାପରେ ଆପଣ ସେୟା ହିଁ ପ୍ରିପେୟାର ବୋଧେ ହେଇକି ଆସିଛନ୍ତି।
ଆଜ୍ଞା।
ଆଚ୍ଛା, ତା ପୂର୍ବରୁ ଗୋଟେ ପ୍ରଶ୍ନ ପଚାରିବି ମୁଁ।
ଆଜ୍ଞା।
ଆମର ମାତା ପାର୍ବତୀଙ୍କର ପିତାଙ୍କ ନାଁ କ'ଣ?
ସେ ତ ହିମଗିରି ତନୟା, ତ ହିମାଳୟ ତାଙ୍କ ମା ପିତା।
ଆଚ୍ଛା, ଠିକ୍ ଅଛି, ଧନ୍ୟବାଦ ମ୍ୟାଡ଼ାମ୍।
ସନ୍ଧ୍ୟାରାଣୀ ମ୍ୟାଡ଼ାମ କହିବେ କି ଆମର ଶିକ୍ଷା ମନ୍ତ୍ରୀ କିଏ ଅଛନ୍ତି?
ଏବେ ସରି ମ୍ୟାମ୍, ଅପସନ୍ ଦେଲେ କହିଦେବି, ମନେ ପଡ଼ୁନି ମ୍ୟାମ୍, ସରି ମ୍ୟାମ୍।
ଓଡ଼ିଆ ଲୋକ,
ଆଜ୍ଞା, ସମୀର ଦାସ।
ସମସ୍ତେ ଜାଣିଛନ୍ତି ତାଙ୍କୁ ଭଲ ଭାବରେ, ଆପଣ ବି ଜାଣିଥିବେ, ମାନେ ଯେହେତୁ ଟିକେ କନଫ୍ୟୁଜ୍ ହେଉଛନ୍ତି।
ମ୍ୟାମ୍, ଅପସନ୍ ଦେଲେ କହିଦେବି।
ଅପସନ୍ ତ ନାହିଁ ମୋ ପାଖରେ, ଚେଷ୍ଟା କରନ୍ତୁ, ଭୁଲ ହଉ। ଠିକ୍ ଅଛି ମ୍ୟାଡ଼ାମ୍, ଓକେ।
ସୋ ମୋର ପ୍ରଶ୍ନଟି ଥିଲା ମ୍ୟାଡ଼ାମ୍, ଆମେ ନିଶ୍ୱାସରେ କ'ଣ ନଉ ଆଉ ପ୍ରଶ୍ୱାସରେ କ'ଣ ଛାଡ଼ୁ?
ଆମେ ନଉ ଭିତରକୁ ତ ଅମ୍ଳଜାନ ନଉ,
ଆଉ ଛାଡ଼ୁ କ'ଣ ପ୍ରଶ୍ୱାସ?
ଅଙ୍ଗାରକାମ୍ଳ ଛାଡ଼ୁ।
ଅଙ୍ଗାରକାମ୍ଳ ଛାଡ଼ୁ। ଓକେ, ତ କ'ଣ କରିବେ, ଗୀତ ହିଁ ଗାଇବେ ନା?
ଆଜ୍ଞା।
ହଉ, ପ୍ଲିଜ୍ ଗୀତ ଗାଆନ୍ତୁ।
ପତିତ ଜନଙ୍କୁ ଉଦ୍ଧାରିବା ପାଇଁ ଉଡ଼ାଉଅଛ ପତାକା, ବାହୁ ଟେକି ତୁମ୍ଭେ ବସି ଚାହୁଁ ଚାହୁଁ ବିପତ୍ତି କରୁଛି ଡକା ମହାପ୍ରଭୁ ହେ। ନାଶ ଗଲେ ପଛେ ଥାଉ କି କରିବ କରୁଣା ଭଣ୍ଡାର ଫେ, ଦୁଃଖୀ ଗଲେ ନାଶ ଅର୍ଜିବ କି ଯଶ, ପଛେ ଚଉବର୍ଗ ଦେଇ ମହାପ୍ରଭୁ ହେ। ଘୋର ନବଘନ ଥାଉ ଯେବେ ଦିନ ଚାତକ ଜୀବନ ହରାଇବ, ସମୁଦ୍ରେ ବରସେ ଘୋର ଜଳରାଶି ଚାତକ ବନ୍ଧୁ କି ବୋଲାଇବ।
Thank you, thank you madam. Madam, ଆପଣ କ'ଣ ଗୀତ ଶିଖିଛନ୍ତି?
ଆଜ୍ଞା। ଆଜ୍ଞା।
ଜଣା ପଡୁଛି, ପୁରା ବାରି ହେଇଯାଉଛି।
ଜଣା ପଡ଼ୁଛି। ଆଉ ବହୁତ ସୁନ୍ଦର ଗାଇଲେ, ବହୁତ ମିଠା।
ଆପଣ କ'ଣ, ହଁ, ମାନେ ଆପଣ ଟ୍ରେନ୍ ମାନେ କ୍ଲାସିକାଲ ନା ହିନ୍ଦୁସ୍ତାନ?
ଓଡ଼ିଶୀ ଭୋକାଲ।
ଓଡ଼ିଶୀ ଭୋକାଲ।
ସରି, ହିନ୍ଦୁସ୍ତାନ ନା ଓଡ଼ିଶୀ?
ଓଡ଼ିଶୀ ଭୋକାଲ।
ହଁ, ଓଡ଼ିଶୀ ନା।
ଆଜ୍ଞା।
ହଁ,
ବହୁତ ହି ଶାନ୍ତି ଲାଗିଲା ଆପଣଙ୍କ ଗୀତ ଶୁଣିକି, ବହୁତ ହି ମଧୁର।
କେତେ ବର୍ଷ ଶିଖିଲେଣି?
ମ୍ୟାମ୍, 5 ବର୍ଷ ଶିଖିଛି।
ବାପରେ ମ୍ୟାମ୍, 5 ବର୍ଷ ସେ ଶିଖିଛନ୍ତି ଓଡ଼ିଶୀ ଭୋକାଲ।
ସେ କୋର୍ସ ହିଁ କରିଥିବେ ନା ତାର 5 ଇୟର୍, ଯେମିତିକି ହିନ୍ଦୁସ୍ତାନୀ ହେଲା।
ଆଜ୍ଞା।
କୋଉଠି କୋର୍ସ କରିଥିଲେ?
ବିଶାରଦ କରିଛି ମ୍ୟାମ୍।
ମୁଁ ହିନ୍ଦୁସ୍ତାନୀ ବିଶାରଦ ପାସ୍ ଆଉଟ୍। ଓଡ଼ିଶୀ ଆପଣ ଶିଖିଛନ୍ତି, ଆପଣଙ୍କ ଛନ୍ଦରୁ ବି ଜଣା ପଡ଼ିଯାଉଛି, ଜଣା ହିଁ ପଡ଼ୁଛି।
ଆଜ୍ଞା, ଛାନ୍ଦ ଚମ୍ପୁ। ଆଜ୍ଞା।
ତାହେଲେ ଫାଇନାଲ ରେଜଲ୍ଟ ଉପରକୁ ଆସିବା।
ନିଷ୍ପତ୍ତି ମାନେ ଯାହା ହେଇଥାନ୍ତା କି ନ ହେଇଥାନ୍ତା, ବଟ୍ ଆପଣଙ୍କ ପାଖରେ ଏତେ ଟ୍ୟାଲେଣ୍ଟ ଅଛି ମାନେ ଗୀତରେ, ଆପଣ ଆମର ମାନେ ମନ ମୁଗ୍ଧ ଯେଉଁ କରିଦିଅନ୍ତି, କିଣି ନେଲେ ସମସ୍ତଙ୍କୁ।
Thank you ma'am, thank you.
ଗୋଟେ ଏଇ ମଞ୍ଚଟା ପୁରା ପବିତ୍ର ହେଇଗଲା, ମାନେ ଆପଣଙ୍କ ସ୍ତୁତି
ମାନେ ଆକ୍ଚୁଆଲି ଆପଣଙ୍କୁ ରୋକିବାକୁ ଆମେ ଚାହୁଁନଥିଲୁ, ଆପଣ ଶୁଣୁଥିବୁ ଶୁଣୁଥିବୁ ଏମିତି
ଏତେ ସୁନ୍ଦର ଭାବରେ ପଢ଼ୁଥିଲେ ଯେମିତି
ମୁଁ
ଲାଗୁଥିଲା।
ଗୋଟେ।
ନମିତା ମ୍ୟାମ୍ଙ୍କର ବହୁତ ଫ୍ୟାନ୍, ମୁଁ ତାଙ୍କରି ଭଜନ ହିଁ ସବୁବେଳେ ଗାଏ।
Thank you, thank you madam.
Thank you madam, ଆପଣ ସିଲେକ୍ଟ ହେଇଯାଇଛନ୍ତି।
ଆସନ୍ତୁ ଆସନ୍ତୁ।
Thank you ma'am.
Congratulation.
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ସ୍ୱାଗତ ଜଣେଇବି ଆଜିର ଆମର ପରବର୍ତ୍ତୀ ପ୍ରତିଯୋଗୀ ରଶ୍ମିରେଖା ମହାରଣା।
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ।
ରଶ୍ମି ମ୍ୟାଡ଼ାମ, ନମସ୍କାର, ବହୁତ ବହୁତ ସ୍ୱାଗତ।
ନମସ୍କାର। ନମସ୍କାର ଜଜେସ୍।
ନମସ୍କାର ମ୍ୟାଡ଼ାମ୍।
ନମସ୍କାର ମ୍ୟାଡ଼ାମ୍।
କେମିତି ଲାଗୁଛି ଆସିକି?
ବହୁତ ଖୁସି ଲାଗୁଛି।
କିଏ ସବୁଠୁ ଅଧିକା କହିଛନ୍ତି ଯେ ନା ତୁ ଯା ଜିତିକି ଆସିବୁ?
ସମସ୍ତେ କହିଛନ୍ତି।
ସମସ୍ତେ କହିଛନ୍ତି।
ଆଜ୍ଞା, ମାନେ ମୁଁ ଅଡ଼ିସନ୍ ଦେବାକୁ ଆସିଲା ପରେ ଯାହାକୁ ଯାହାକୁ କହିଛି ସମସ୍ତେ ଖୁସି ହେଇଛନ୍ତି।
ସମସ୍ତେ ଖୁସି ହେଇଛନ୍ତି।
ଆଜ୍ଞା,
ଆମେ ଚାହିଁବୁ ଆପଣ ଆଜି ଅଡ଼ିସନ୍ ବଢ଼ିଆ ସେ ଦିଅନ୍ତୁ, ଷ୍ଟେଜ୍ ମଝିକୁ ପଳେଇ ଆସନ୍ତୁ। Wishing you all the best.
Thank you.
କେମିତି ଅଛନ୍ତି ମ୍ୟାଡ଼ାମ୍?
ଭଲ ଅଛି ମ୍ୟାଡ଼ାମ୍।
କ'ଣ
ବାହାଘରକୁ କେତେ ବର୍ଷ ହେଲାଣି ମ୍ୟାଡ଼ାମ୍?
10 ବର୍ଷ ହେଇଗଲାଣି।
ଯିଏ ବି ଆସୁଛନ୍ତି ମାନେ କିଛି ଜଣା ହିଁ ପଡ଼ୁନାହାନ୍ତି।
10 ବର୍ଷ ହେଇଗଲାଣି। ଛୁଆ ପିଲା କେତେ?
ଗୋଟେ ପୁଅ।
ଗୋଟେ ପୁଅ କେତେ ବର୍ଷର?
8 ବର୍ଷର।
ସ୍କୁଲରେ ପାଠ ପଢ଼ୁଥିବ। ଆପଣ ତାକୁ ପଢ଼ାନ୍ତି କେବେ କେବେ?
ହଁ, ସେ ସରସ୍ୱତୀ ଶିଶୁ ମନ୍ଦିରରେ ପଢ଼ୁଛି ତ ମୁଁ ସବୁ ତାର ମ୍ୟାଥ୍, ଇଂଲିଶ ସବୁ ପଢ଼ାଏ।
କ'ଣ ପଢ଼ାନ୍ତି? ମ୍ୟାଥ୍, ଇଂଲିଶ ସବୁ। ଶ୍ଲୋକ ବି ତ ସରସ୍ୱତୀ ମନ୍ଦିରରେ ସବୁ ଶିଖାନ୍ତି।
ଆଜ୍ଞା।
ଆପଣଙ୍କ ତ ପଢ଼େଇ ପଢ଼େଇ ମନେ ଥିବ।
ଶ୍ଲୋକ ମୁଁ ଶିଖାଏନି, ଗୋଟେ ଗୋଟେ ଜାଣିଛି କିନ୍ତୁ।
ଆପଣଙ୍କର ସବୁଠୁ ପ୍ରିୟ ହବିଜ୍ କ'ଣ? କ'ଣ ଭଲ ଲାଗେ?
ମୋତେ ଗଛ ଲଗାଇବାକୁ ବହୁତ ଭଲ ଲାଗେ, ଆଉ ସିଲେଇ କରେ ଟାଇମ୍ ମିଳିଲେ, ଆଉ ଝୋଟି ମେହେନ୍ଦି ନିଜେ କରିବାକୁ ଭଲ ଲାଗେ, ସବୁ ଭଲ ଲାଗେ।
ରଜ ପର୍ବ ଆମ ଓଡ଼ିଶାର ପର୍ବ, କିନ୍ତୁ ଓଡ଼ିଶା ବାହାରେ ଆଉ କେଉଁ ରାଜ୍ୟରେ ସେଟାକୁ ବହୁତ ଧୁମଧାମରେ ସେଲିବ୍ରେଟ୍ କରନ୍ତି?
ଆଜ୍ଞା। ସବୁ ରାଜ୍ୟରେ ତ ପାଳନ କରନ୍ତି, ସମସ୍ତେ କରନ୍ତି ରଜଟାକୁ, ସମସ୍ତେ ଝିଅମାନେ ବୋହୂମାନେ ସମସ୍ତେ ସେଲିବ୍ରେଟ୍ କରନ୍ତି।
ସବୁ ରାଜ୍ୟରେ।
ରାଜ୍ୟର ମାନେ ଓଡ଼ିଆ ଲୋକ ନହେଲେ ମଧ୍ୟ ପାଳନ କରନ୍ତି,
ନାଇଁ, ଓଡ଼ିଆ ମାନେ ବେଶୀ ପାଳନ କରନ୍ତି, ଅନ୍ୟମାନେ ସେମିତି ଜାଣିଥିବେ କରନ୍ତି, କିନ୍ତୁ ପିଠା କରିକି ସମସ୍ତେ ଖୁସି ମନାନ୍ତି, ଆଉ ପାନ ଖାଆନ୍ତି, ଅଳତା ଲଗାନ୍ତି ପାଦରେ ସମସ୍ତେ ଝିଅମାନେ ବେଶୀ।
ଆଉ ଅନ୍ୟମାନେ? ଓଡ଼ିଆ ବ୍ୟତୀତ ଅନ୍ୟ ଲୋକମାନେ ବି ରଜ ପାଳନ୍ତି ଓଡ଼ିଶା ବାହାରେ।
ଆଜ୍ଞା।
ଓକେ।
ଜାତୀୟ ପଶୁ କିଏ କହିପାରିବେ?
ବାଘ।
ଆଚ୍ଛା ମ୍ୟାଡ଼ାମ୍, ଲୋକ କଥା ଅନୁସାରେ ଓଡ଼ିଶାରେ 12 ମାସରେ କେଉଁ ପର୍ବ ପାଳନ କରାଯାଏ?
12 ମାସରେ 13 ପର୍ବ ପାଳନ କରନ୍ତି, ଏମିତି କଥାରେ ଅଛି।
ଆଚ୍ଛା, ଆଉ କ'ଣ କରିବେ?
କ'ଣ କରିବେ ଆପଣ?
ଗୀତ ଗାଇବି, ନହେଲେ ଡ୍ୟାନ୍ସ ବି କରିପାରିବି।
ଦେଖ, ସବୁଠୁ ବେଷ୍ଟ କେଉଁଟା କରିବେ?
ଗୀତ ଗାଇବି।
ଗୀତ ଗାଇବେ?
ଆଜ୍ଞା।
ଠିକ୍ ଅଛି,
ମହାଲକ୍ଷ୍ମୀ କହୁଛନ୍ତି ନନ୍ଦିଘୋଷକୁ, ଆସିବନି ଆଉ ଜମାର ରଥକୁ, 9 ଦିନ ପାଇଁ ତୁମେ ଗଲେ ନେଇ, 9 ଦିନ ପାଇଁ ତୁମେ ଗଲେ ନେଇ, ମୁଁ ଅନ୍ନ ପରସିବି କାହାକୁ, କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ, କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ। ଅଭଡ଼ା ରାନ୍ଧିବି ଆଉ କା ପାଇଁ, ବଡ଼ ଖିଆ ଯଦି ପାଖରେ ନାହିଁ, 60 ପଉଠି।
ଠିକ୍ ଅଛି ମ୍ୟାଡ଼ାମ୍, ଠିକ୍ ଅଛି।
ରଶ୍ମି ମ୍ୟାଡ଼ାମ ବଢ଼ିଆ ଗୀତଟେ ଗାଇଲେ। ସେ ଗୀତଟା ସମସ୍ତଙ୍କର ଇନଫ୍ୟାକ୍ଟ ବହୁତ ଫେଭରେଟ୍, ବହୁତ ହିଟ୍ ଗୀତ ଗୋଟେ ସେଇଟା। ଭଲ ସମୟର ଗୀତ, ଯେଉଁ ଗୀତ ଯେତେବେଳେ ଆମେ ଶୁଣେ କୋଉଠି ନା କୋଉଠି ଆମ ସମସ୍ତଙ୍କୁ ଟଚ୍ କରେ। କିନ୍ତୁ ରଶ୍ମି ମ୍ୟାଡ଼ାମଙ୍କର ଆଜିର ପରଫର୍ମାନ୍ସ ବିଷୟରେ କ'ଣ କହିବେ ସ୍ମିତା ଆପା?
ମ୍ୟାଡ଼ାମ୍, ଆମେ ଭାବିଲୁ ବୋଧେ ଆପଣ ଆଉ ଟିକେ ବହୁତ ବଢ଼ିଆରେ ମାନେ ପ୍ରିପେୟାର ହେଇକି ଆସିଛନ୍ତି, ମାନେ କନଫିଡେନ୍ସ ଲେଭେଲଟା ଷ୍ଟାର୍ଟିଂରୁ ଆପଣଙ୍କୁ ଏମିତି ଲାଗିଲା। ଠିକ୍ ଅଛି, ଆପଣ ବଢ଼ିଆ ଚେଷ୍ଟା କରିଛନ୍ତି। ଆଉ ଟିକେ ପ୍ରିପେୟାର ଯଦି କୋଶ୍ଚିନ୍ ଆନ୍ସର୍ ହଉ କି ଗୀତ ଆଉ ଟିକେ ସ୍ୱରରେ ଯଦି ହେଇଥାନ୍ତା, ଆହୁରି ବଢ଼ିଆ ଲାଗିଥାନ୍ତା। ହେଲେ ବି ଆପଣ ଆସିଲେ, ଚେଷ୍ଟା କଲେ, ଏଠି ପହଞ୍ଚିକି ସାହସ ସହିତ ନିଜ ଯେଉଁ ଇଚ୍ଛା ଥିଲା ଆପଣ ଆସିପାରିଲେ, ସେଥିପାଇଁ ଆପଣଙ୍କୁ ଧନ୍ୟବାଦ ମ୍ୟାଡ଼ାମ୍।
ଆଜ୍ଞା।
ଠିକ୍ ଅଛି, ଆମେ ଆପଣଙ୍କୁ ତିନି ଜଣ ଡିସାଇଡ଼୍ କରୁଛୁ, ଷ୍ଟାଣ୍ଡ ବାଇରେ ରଖୁଛୁ।
ଆଜ୍ଞା।
Thank you madam.
ଆଜ୍ଞା, thank you.
Thank you madam, thank you.
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ।
Siddharth TV ଏବେ ସମସ୍ତ DTH ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା DTH ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।